ଅସୀମ ମୁନିରଙ୍କ ଉପରେ ଖପାନ ଇରାନ ସରକାର। ମଝିରେ ରହି ଡବଲ ଗେମ୍ ଖେଳୁଛି ପାକିସ୍ତାନ। ଇରାନ ଓ ଆମେରିକା ମଝିରେ ମଧ୍ୟସ୍ଥ ହୋଇ ଫସିଲେ ପାକିସ୍ତାନ। କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ହୋଇପାରେ ବଡ଼ ହମଲା। ନିଜକୁ ଶାନ୍ତିର ପ୍ରତୀକ ଭାବେ ଦେଖାଇବା ପାଇଁ ପାକିସ୍ତାନ କରୁଥିବା ସବୁ ଚେଷ୍ଟା ଏବେ ବ୍ୟର୍ଥ ହୋଇଛି। କାରଣ ପାକିସ୍ତାନର ଦୋମୁହାଁ ନୀତି ଏବେ ସାରା ବିଶ୍ୱ ଦେଖିଛି। ପାକିସ୍ତାନ ନିଜକୁ ବଞ୍ଚାଇବାକୁ ଯାଇ ଗୋଟେ ପଟେ ଇରାନ ଓ ଅନ୍ୟପଟେ ଆମେରିକାର ଗେହ୍ଲାପୁଅ ସାଜିଛି। ଇରାନ ପ୍ରସ୍ତାବକୁ ଆମେରିକା ପାଖରେ ନ ପହଞ୍ଚାଇ ଓଲଟା ଆମେରିକା ସର୍ତ୍ତକୁ ଇରାନକୁ ଦେବାକୁ ଚେଷ୍ଟା କରୁଛି ପାକିସ୍ତାନ, ଯାହା ଯୁଦ୍ଧକୁ ବନ୍ଦ କରିବା ବଦଳରେ ଅଧିକ ଗମ୍ଭୀର ସ୍ଥିତିକୁ ଠେଲି ଦେଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଉପରେ ଏକଦମ ଖପ୍ପା ହୋଇଛନ୍ତି ଇରାନ ସରକାର। ଇରାନ ଯେଉଁଭଳି ଭାବେ ଅନେକ ଗଲ୍ଫ ଦେଶଗୁଡ଼ିକ ଉପରେ ଲଗାତାର ଆକ୍ରମଣ କରି ସେମାନଙ୍କୁ ଘାଇଲା କରିଦେଇଥିଲା, ଏବେ ପାକିସ୍ତାନ ଅବସ୍ଥା ଠିକ୍ ସେମିତି ହେବ ନେଇ ଆଶା କରାଯାଉଛି। ଇରାନ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜିଥିବା ପାକିସ୍ତାନ ବିରୋଧରେ ଇରାନ ସରକାରୀ ଗଣମାଧ୍ୟମ ଏକ ଶାଣିତ ଆକ୍ରମଣ କରିଛି। ଇରାନ ଅଭିଯୋଗ କରିଛି ଯେ ପାକିସ୍ତାନ ଏହି ପ୍ରସଙ୍ଗରେ ଦୋମୁହାଁ ନୀତି ବା ଡବଲ ଗେମ୍ ଖେଳୁଛି। ଏପରିକି ଇରାନ ଗଣମାଧ୍ୟମ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି। ଇରାନ ଗଣମାଧ୍ୟମରେ ପ୍ରସାରିତ ଏକ ଟେଲିଭିଜନ ବିତର୍କରେ କୁହାଯାଇଛି ଯେ ପାକିସ୍ତାନ ଗୋଟିଏ ପଟେ ଇରାନର ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଆମେରିକାର ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛି। ତେହେରାନ ଅଭିଯୋଗ ଅନୁଯାୟୀ, ଇରାନ ପକ୍ଷରୁ ଦିଆଯାଇଥିବା 10 ପଏଣ୍ଟ ଆଲୋଚନା ପ୍ରସ୍ତାବକୁ ପାକିସ୍ତାନ ଜରିଆରେ ଆମେରିକା ପାଖକୁ ପଠାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ପାକିସ୍ତାନ ଏହି ପ୍ରସ୍ତାବକୁ ଚାପି ଦେଇ ଏବେ ଆମେରିକାର 15ରୁ 16ଟି ନୂଆ ସର୍ତ୍ତକୁ ଇରାନ ଉପରେ ଲଦି ଦେବାକୁ ଚେଷ୍ଟା କରୁଛି। ମଧ୍ୟସ୍ଥି ବାହାନାରେ ପାକିସ୍ତାନ ପ୍ରକୃତରେ ଇରାନ ସ୍ଥିତିକୁ ଦୁର୍ବଳ କରୁଥିବା ତେହେରାନ ବିଶ୍ଳେଷକମାନେ ଦାବି କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଆଲୋଚନା ଏବେ ଏକ ଜଟିଳ ପର୍ଯ୍ୟାୟରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରିଥିଲେ ସୁଦ୍ଧା ଇରାନ ବନ୍ଦରଗୁଡ଼ିକ ଉପରେ ଆମେରିକୀୟ ନୌସେନାର ଅବରୋଧ ଜାରି ରହିଛି। ଏହାକୁ ଇରାନ ଯୁଦ୍ଧ ସଂକେତ ବୋଲି କହିବା ସହ ଚାପ ପ୍ରୟୋଗ ମଧ୍ୟରେ କୌଣସି ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ଇରାନର ଅଭିଯୋଗ ଯେ ପାକିସ୍ତାନ ବିଶ୍ୱ ଦରବାରରେ ଭୁଲ ତଥ୍ୟ ଉପସ୍ଥାପନ କରି ନିଜକୁ ଏକ ସଫଳ ମଧ୍ୟସ୍ଥି ଭାବେ ଦେଖାଇବାକୁ ଚେଷ୍ଟା କରୁଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ପ୍ରସ୍ତୁତ ଥିବା ନେଇ ପାକିସ୍ତାନ ଦାବିକୁ ତେହେରାନ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଏହି ଘଟଣାକ୍ରମରେ ଦକ୍ଷିଣ ଏସିଆ ଏବଂ ମଧ୍ୟପ୍ରାଚ୍ୟର ଭୂରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ବିଶେଷ କରି ପାକିସ୍ତାନ ଓ ଇରାନ ଭଳି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏଭଳି ସର୍ବସାଧାରଣରେ ଆରୋପ ପ୍ରତ୍ୟାରୋପ କୂଟନୈତିକ ସମ୍ପର୍କରେ ଏକ ବଡ଼ ଫାଟ ସୃଷ୍ଟି କରିଛି। ତେବେ ଆଗକୁ ଇରାନ କେଉଁ ପରିସ୍ଥିତିରେ ପାକିସ୍ତାନକୁ ଆକ୍ରମଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।